ଏବଂ ଲେଖିଥିଲେ ଏଇ ଗୀତଟିକୁ ଅରୁଣ ମନ୍ତ୍ରୀ। ଏଇ ଗୀତ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଥିଲା। ଯେମିତି ଜଣେ ବହୁତ ବଡ଼ ମ୍ୟୁଜିକ୍ ଲାଇନ୍ର ଜଣେ ବୟୋଜ୍ୟେଷ୍ଠ ଲୋକ, ସିଏ କହିଥିଲେ ଯେ ଇରା କେବଳ ଫିଲ୍ମ ଗୀତ ପାଇଁ ବେଷ୍ଟ, ଭଜନ ନୁହଁ। କିନ୍ତୁ ଏଇ ଗୀତଟି ଭଗବାନଙ୍କ ଦୟାରୁ, ମୁଁ ବହୁତ ଦୁଃଖିତ ହେଇଥିଲି ସେତେବେଳେ, ମୋତେ ମୋ ମା କହିଥିଲେ ଯେ ଜଣେ ସିଙ୍ଗର ସବୁ ପ୍ରକାର ଗୀତ ଗାଇପାରିବା ଉଚିତ, ତେଣୁ ସବୁ ପ୍ରକାର ଗୀତ ତୋ ଗଳାକୁ ନିଶ୍ଚୟ ମାନିବ, ଠାକୁରଙ୍କୁ ଡାକ, ନିଶ୍ଚୟ ତୋ ଗୀତ ହିଟ୍ ହେବ। ଆଉ ଭଗବାନଙ୍କ ଦୟାରୁ ଏଇ ଭଜନ ଆଲବମଟି ମୋର ଆପଣମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଆଜି ସେଇ ଗୀତଟି ଗାଇବାକୁ ଯାଉଛି।
ଯଶୋଦା ମନ। ହାୟ ଗୋ, ହାୟ ଗୋ, ହାୟ ଗୋ, ଭାଙ୍ଗିଦିଲ କିଆଁ ଯଶୋଦା ମନ।
ଗୋପୀ ଖୋଜା ଚାଲିଛି, ତୁଠରେ ଲୁହ ଝରୁଛି, କୁଞ୍ଜରେ ଝଡ଼ ଉଠିଛି, ଛାଡ଼ି ସରଳ ବଣି କୋଟକିଆ ହେଲାଣି, ଛାଡ଼ି ସରଳ ବଣି କୋଟକିଆ ହେଲାଣି। କିଛି ମାସ ଚନ୍ଦନ।